ଉଠା ଜଳସେଚନ ପ୍ରକଳ୍ପ ଅକାମୀ, ଦୁର୍ଦ୍ଦଶାରେ ଚାଷୀ। ଚାଷ ଜମିକୁ ମରୁଡ଼ି ଦାଉରୁ ରକ୍ଷା କରିବା ପାଇଁ ଉଠା ଜଳସେଚନ ବିଭାଗକୁ ଗୁରୁତ୍ୱ ଦିଆଯିବା ସହିତ ଏଥିପାଇଁ ବଜେଟ୍ କରାଯାଇ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ହେଲେ ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ପଞ୍ଚାୟତର ଅସ୍ତିଆଠାରୁ ଆରମ୍ଭ କରି ଘୁଗୁଡ଼ିପଡ଼ା, ମର୍ଦ୍ଦାବାଡ଼ି ଏବଂ ଶରଧାପୁର ପ୍ରଭୃତି ଗ୍ରାମରେ ନିର୍ମାଣ ହୋଇଥିବା ପ୍ରକଳ୍ପଗୁଡ଼ିକ ଚାଷୀଙ୍କ କାମରେ ଆସୁନଥିବା ଚାଷୀ ଅଭିଯୋଗ କରିଛନ୍ତି। କେଉଁଠି ପ୍ରକଳ୍ପ ନିର୍ମାଣ ଆରମ୍ଭରୁ ଅକାମୀ ହୋଇପଡ଼ିଛି ତ ପୁଣି କେଉଁଠି କିଛି ଦିନ ଚାଲିବା ପରେ ଅଧାରେ ଖୁଣ୍ଟି ପଡ଼ିଛି। ବର୍ଷା କମିଲେ ଧାନ, ରବି ଫସଲ, ପନିପରିବା ଚାଷ ପାଇଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବଡ଼ କଥା ହେଉଛି, ଦଶପଲ୍ଲା ବ୍ଲକରେ ଏହାର କୌଣସି କାର୍ଯ୍ୟାଳୟ ନଥିବା ବେଳେ କେଉଁ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ଯୋଜନା କେଉଁ କାରଣରୁ ବାଟବଣା ହେଉଛି, ସେ ଉତ୍ତର କିଏ ଦେବ, ସେ ଠିକଣା ପାଇବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପାଇଁ ଦୃଷ୍ଟି ଦେବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ରମେଶ କୁମାର ସାହୁ, ମୁଁ ହୁଗୁଡ଼ିପଡ଼ା ପଞ୍ଚାୟତ ସରପଞ୍ଚ। ଘଟଣା କ'ଣ, ଆମ ହୁଗୁଡ଼ିପଡ଼ା ପଞ୍ଚାୟତରେ ପ୍ରାୟ lift irrigation Odisha Agro Cooperative Society Limited ତରଫରୁ ଲିଫ୍ଟ ଇରିଗେସନ୍ ଗୁଡ଼ାକ ହେଇଛି। ସେ ଲିଫ୍ଟ ଇରିଗେସନ୍ ଗୁଡ଼ାକ ଅଧା ପନ୍ତରିଆ ହେଇକି ରହିଛି। ଅଧା ପନ୍ତରିଆ ରହିବା ସତ୍ତ୍ୱେ ମଧ୍ୟ ଆଉ କଣ୍ଟ୍ରାକ୍ଟର ଦେଖା ନାହିଁ। ଆମେ ଶୁଣିବାକୁ ପାଇଲୁ ତା ବିଲ୍ ପତ୍ର ଅଲରେଡ଼ି ସରିଯାଇଛି, କିନ୍ତୁ କେଉଁ ଘର ଭାଙ୍ଗିକି ପଡ଼ିଛି। ଖଳିସାହି, ଆମର ସିଲିଗାଡ଼ି, ମର୍ଦ୍ଦାବାଡ଼ି, ଏମିତି କାଚପଲ୍ଲୀ ବହୁତ ଗାଁ ଅଛି। ସେମାନେ ଆଜି ବି ବିଲକୁ ପାଣି ନାହିଁ, ଚାଷୀମାନେ ହତାଶ ହେଇଯାଉଛନ୍ତି। ବିଲକୁ ପାଣି ମାଡ଼ୁନି। ଗଭର୍ଣ୍ଣମେଣ୍ଟରୁ ପଇସା ଆସିଛି, କିନ୍ତୁ କାମ ଅଧାପନ୍ତରିଆ ହେଇ ରହିଛି। କୌଣସି ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ କାମ କରାଯାଉନି। ତାହାର ଶୀଘ୍ର ତଦନ୍ତ କରାଯାଉ ଆଉ ଚାଷୀମାନେ କେମିତି ତା'ର ବ୍ୟବସ୍ଥା ସୁଫଳ ପାଇପାରିବେ, ପାଣି ପାଇପାରିବେ, ଆର ପାଇଁ ପଦକ୍ଷେପ ନିଆଯାଉ।
ଶୁକ୍ର ହୁଏ ପରା।
ନା କ'ଣ ହେଇଛି?
ଜଳସେଚନ ବେଳେ ତ କରିଥିଲେ ସବୁ, ମଟର ଫଟର ବହିଥିଲା, ପାଣି କରିଥିଲେ ସବୁ, ପାଣି ଟୋଟାଲି ବନ୍ଦ। ଆଉ ବର୍ଷ ରହିଲାଣି, କୁଆଡ଼େ କ'ଣ ସବୁ କରିଦେଲେ ନେଇକିରି। ଆଉ ଆମେ ଆଉ କହିବୁ କ'ଣ? ଆଉ ତମେ ତ ଦେଖୁଛ, ଆମେ ତ ଏଇଠି କରିଥିଲେ ସବୁ ଗଲା। ଧାନ ମରୁଡ଼ି ହେଲେ ବି ଆଉ ସାହା ବର୍ଷା ବି ନାହିଁ ବର୍ଷା।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।